ପ୍ରେତ ପିଶାଚିନୀଙ୍କର ନିର୍ଦ୍ଦେଶ ଥିଲା, ବଳି ଦେ, ତତେ ମୁଁ ଗୁପ୍ତ ସମ୍ପତ୍ତିର ଠିକଣା ଦେବି। ବାପକୁ ନୂଆ ଲୁଗା ପିନ୍ଧେଇ, ବେକରେ ଫୁଲମାଳ ଦେଇ ଆଉ ତା ସହିତ ଖଣ୍ଡାକୁ ଧାର କରି ରଖିଥିଲା ପୁଅ। ଠିକଣା ସମୟରେ ଚୋଟେ ପକାଇଥାନ୍ତା ଆଉ ରକ୍ତକୁ ଅର୍ପଣ କରିଥାନ୍ତା ପିଶାଚ ଆଉ ପ୍ରେତମାନଙ୍କୁ, ଆଉ ସେମାନେ ତାକୁ ଦେଇଥାନ୍ତେ ଗୁପ୍ତ ଠିକଣା। କିନ୍ତୁ ଠିକ୍ ସେହି ସମୟରେ କୌଣସି ମତେ ଖବର ପାଇ ପୋଲିସ ପହଞ୍ଚିଗଲା ଏଇ ଘର ପାଖରେ। ଦେଖନ୍ତୁ, ଚାରିଆଡ଼ୁ ଘେରି ରହିଛି ପୋଲିସ। ଆଉ ଏହାପରେ ପୋଲିସ ଉପରକୁ ବି ଚୋଟେ ପକାଇବାକୁ ଏ କୁଳାଙ୍ଗାର ପୁଅ ଜମା ବି ହେଳାବୋଧ କଲାନି। ଅନ୍ୟପଟେ ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସୁରକ୍ଷାକର୍ମୀ ବି ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଜୟପାଟଣା ଏସ୍ଆଇ ବିନୟ ବରାଲ, ଏନ୍ଏସ୍ ପାତ୍ର, ନୀତି ଚତୁର୍ବେଦୀ ଆଉ କଲମପୁର ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ ଆଉ ସମସ୍ତଙ୍କୁ ନିଜ ସୁରକ୍ଷା ବଳୟ ଭିତରକୁ ନେଇଥିଲେ। ଏହା ସହିତ ବୃଦ୍ଧା ବଳଦେବକୁ ବି ଉଦ୍ଧାର କରିଥିଲେ ଆଉ ଅଭିଯୁକ୍ତକୁ ଅନେକ କଷ୍ଟରେ ଗିରଫ ବି କରାଯାଇଥିଲା। ସାଧକ ଅଭିଯୁକ୍ତ ଦୁଇ ଜଣଙ୍କୁ ଜୟପାଟଣା ଥାନାକୁ ସ୍ଥାନାନ୍ତରିତ ବି କରାଯାଇଛି। ତେବେ ଘଟଣାର ମୂଳ କଥା ହେଉଛି ସମ୍ପତ୍ତି ଲୋଭ ତନ୍ତ୍ର ସାଧନା। ତନ୍ତ୍ର ସାଧନାରେ କେଉଁ ଏକ ପ୍ରେତ କହିଥିଲା, ତତେ ମୁଁ ଗୁପ୍ତ ସମ୍ପତ୍ତିର ଠିକଣା ଦେବି, ବଦଳରେ ମଣିଷ ରକ୍ତ ମତେ ତୁ ଚାଖିବାକୁ ଦେ। ଯାହାଦ୍ୱାରା ନିଜ 70 ବର୍ଷ ବାପକୁ ବଳି ପକାଇବା ପାଇଁ ପୁଅ ଲିଙ୍ଗରାଜ ଭୋଇ ରାଜି ହେଇଯାଇଥିଲା। ଆଉ ତାର ମୁଣ୍ଡ ଦୋଷ ଥିବା କଥା ମଧ୍ୟ ସ୍ଥାନୀୟ ଲୋକ କହନ୍ତି। ତେବେ ନିଜ ବାପଙ୍କୁ ଏକ ତନ୍ତ୍ର ସାଧକ ବୋଲାଉଥିବା ରାଜପୁର ଗ୍ରାମର ଚିତ୍ରସେନ ରଣାଙ୍କ ପାଖକୁ ଲିଙ୍ଗରାଜ ନେଇଯାଇଥିଲା ଆଉ ଏହାପରେ ସେ ତାକୁ କିଛି ଏଭଳି କଥା କହିଥିଲେ। ତେବେ ନିର୍ଦ୍ଧାରିତ ବଳି ପକାଇବା ଦିନ ନୂଆ ଲୁଗା, ଫୁଲମାଳ, ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରି ରହିଥିଲେ ପୁଅ। ଆଉ ଏସବୁ ଦେଖନ୍ତୁ କିଭଳି ରଖାଯାଇଛି ଏରୁଣ୍ଡି ବନ୍ଧରେ, ଯାହା କହିଦେଉଛି ଯେ କିଭଳି ପୂର୍ବ ପ୍ରସ୍ତୁତି କରିଥିଲେ ଏମାନେ ବଳି ପକାଇବା ପାଇଁ। ତେବେ ଘଟଣାରେ ପୁଅ, ତନ୍ତ୍ର ସାଧକ ଏବଂ ବାପାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ପୋଲିସ ଆଉ ପୁଅକୁ ଜେରା ମଧ୍ୟ କରାଯାଉଛି। ତା ସହିତ ତନ୍ତ୍ର ସାଧକ ଏଭଳି କାମ ପୂର୍ବରୁ କରିଛି କି ନା ତାହା ବି ସଂଜ୍ଞାନ ନେଉଛି ପୋଲିସ। କଳାହାଣ୍ଡିରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।